Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ରାଖୀ ପୂର୍ଣ୍ଣିମା ପାଇଁ ଗୋଟେ ନୂଆ ମିଠା। ତ ଚାଲନ୍ତୁ ଦେଖିନେବା ଆମେ ମିଠାଟାକୁ କେମିତି ବନାଉଛୁ। କଢ଼େଇରେ ଟିକେ ଘିଅ ଦେଇଦେବା। ଦେଖନ୍ତୁ, ଏଠି ଆମେ 1.5 ଲିଟର କ୍ଷୀର ନେଇ ନେଇଛୁ। ଆକୁ କଢ଼େଇରେ ଦେଇଦେବା। ଆକୁ ଗାଢ଼ା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ ବ୍ରେଡ଼୍ ନେଇ ନେଇଛୁ। ଆଉ ସାଇଡ଼୍ ଗୁଡ଼ାକୁ ଚାଲନ୍ତୁ ଏଭଳିଆ କରି କାଟି ନେବା। ଦେଖନ୍ତୁ, ଆମେ ସବୁ ସାଇଡ଼୍ ଗୁଡ଼ାକ କାଟି ନେଇଛୁ। ଏବେ ଆକୁ ଏମିତି ଥାକ କରି ରଖି ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଆମ କ୍ଷୀର ପୁରା ଗାଢ଼ା ହେଇଗଲାଣି। ଏଥିରୁ କିଛି ବାହାର କରିକି ଆମେ ସାଇଡ଼୍ରେ ରଖିନେବା। ଏଇଟା ଆମକୁ ଆଗକୁ କାମରେ ଆସିବ। ଛୋଟ ଛୋଟ ପିସ୍ କରି କାଟି ରଖିଥିବା ବ୍ରେଡ଼୍କୁ ଦେଇଦେବା। ଚିନି ଦେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ 2 ଚାମଚ ସୁଜି ଦେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମେ ଗୋଟେ ଥାଳି ନେଇ ନେଇଛୁ। ଏଥିରେ ଟିକେ ଘିଅ ଲଗେଇଦେବା। ଜନ୍ତିକି ରଖିଥିବା ବ୍ରେଡ଼୍କୁ ଦେଇଦେବା। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଡୋଟା ଆଉ ହାତରେ ଲାଗୁନି, ତାମାନେ ଏଇଟା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ବଲ୍ରେ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ଆମେ ଗୋଟେ ସାଇଡ଼୍ରେ ଅମୁଲ ନେଇ ନେଇଛୁ। ଆକୁ ଅମୁଲରେ ଡିପ୍ କରିନେବା। ଏଇଭଳିଆ କରିକି ଚାଲନ୍ତୁ ସବୁଗୁଡ଼ାକ ବନେଇ ନେବା। ଦେଖନ୍ତୁ, ଆମ ମିଠା ରେଡ଼ି ଅଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଯେଉଁ କ୍ଷୀରଟାକୁ ଆମେ ବାହାର କରି ରଖିଥିଲେ, ସେ କ୍ଷୀରଟାକୁ ଆ ଉପରେ ଦେଇକି ଆମେ ସର୍ଭ କରିବା। ଦେଖନ୍ତୁ, ଆମ ରାକ୍ଷୀର ସ୍ପେଶାଲ ମିଠା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।